Hello friends, welcome back to my channel Padmini Tailoring and Vlogging। ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠାରୁ ଗରମ ଇଲାକା ହେଉଛି ଟିଟଲାଗଡ଼। ଖରାଦିନେ ବହୁତ ଗରମ ଲାଗ୍ସି, ହେଥିଲାଗି ଲୋକେ ଟିଟଲାଗଡ଼କେ ତତଲାଗଡ଼ ବି କହେସନ୍। ଲେକିନ୍ ଇ ତତଲାଗଡ଼ରେ ଏନ୍ତା ଗୋଟେ ଚମତ୍କାରୀ ଶିବ ମନ୍ଦିର ଅଛି, ଯେନ୍ଟାକି ଖରାଦିନେ ବାହାରେ ଭୀଷଣ ଗରମ ଥିଲା ବେଲେ ଇ ମନ୍ଦିର ଭିତରେ ପୁରା ଥଣ୍ଡା ଲାଗ୍ସି। ଟିଟଲାଗଡ଼ର ଇ ଶିବ ମନ୍ଦିର ଅଛି କୁମୁଡା ପାହାଡ଼ର ଗୁମ୍ଫା ଭିତରେ। କାଏଁ ଯେ ଏତେ ଥଣ୍ଡା ଲାଗ୍ସି ଭିତରେ, ଆଜି ତକ୍ କେହି ବି ନେଇ କହିପାରବାର୍। ଲୋକମାନେ କହେସନ୍, ମନ୍ଦିର ଭିତରେ ଥିବା ଶିବ ପାର୍ବତୀ ତାଙ୍କର ମୂର୍ତ୍ତି ଭିତରୁ ଥଣ୍ଡା ପବନ ଅନୁଭୂତ ହେସି ବୋଲି। ତ ଚାଲୁନ୍, ଆପଣମାନକେ ଦେଖଉଛେ ସେ ମନ୍ଦିର। ଆଗରୁ ଥରେ ଦେଖେଇଥିଲି, ଫେର୍ ଥରେ ଆଜି ବୁଲି ଆସ୍ମା। ବହୁତ ହି ବଢ଼ିଆ ମନ୍ଦିର। ଆପଣମାନେ ବି ବୁଲି ଆସୁନ୍, ବହୁତ ବଢ଼ିଆ ଜାଗା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ମନ୍ଦିରଟା। ବୁଲବାର୍ ଲାଗି ବହୁତ ଭଲ ଲାଗ୍ସି, ପୁରା ଶାନ୍ତି ଜାଗା। ଆଉ ଚାଲୁନ୍, ଆପଣମାନକେ ଦେଖଉଛେ ସବୁଆଡ଼େ। ଉପରକେ ଚଢ଼ି କରି ବି ଦେଖାମି, ପାହାଡ଼ ଉପରକେ ବି ଚଢ଼ମା। ତ ଚାଲୁନ୍, ମନ୍ଦିର ଭିତର ଦେଖମା।
ଏ ନାନୀ, ଇନେ ବସିଥିମା ଯା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପଦ୍ମିନୀ ଆପଣମାନକେ ସ୍ୱାଗତ କରୁଛେ ପଦ୍ମିନୀ ଟେଲରିଂ ଆଣ୍ଡ ଭ୍ଲଗିଂର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ଭଲ ଥିବେ ବୋଲି। ଫ୍ରେଣ୍ଡସ୍, ମୁଇଁ ଆଜି ଆସିଛେ କୁମୁଡା ପାହାଡ଼ ବୁଲି। ସେ ମୋର୍ ଭଉଣୀକେ ବୁଲେଇ ଆନିଛେ। ଚାଲୁନ୍, ଆଗକେ ଦେଖମା। ଆଜି ସୋମବାର ବୋଲି ମନ୍ଦିରରେ ବହୁତ ଭିଡ଼ ହେଇଛି, ଦେଖୁନ୍। ଲକଡାଉନ ଲାଗି ବୋଲି ମନ୍ଦିର ପୁରା ଖାଲି ଖାଲି ଲାଗୁଛେ, ନାଇଁ ତ ବହୁତ ଭିଡ଼ ହେସି। ଶିବରାତ୍ର ସୋମବାର ମାନକେ ଏତେ ଭିଡ଼ ହେସି ଯେ ପୁରା ଲମ୍ବା ଲାଇନ୍ ଲାଗବାକେ ପଡ଼୍ସି। ଦେଖୁନ୍, ଇଟା ମୁଇଁ ପାହାଡ଼ ଉପରକେ ଚଢ଼ୁଛେ। ଚାଲୁନ୍ ଦେଖମା ଭିଡ଼ିଓକେ, ଆପଣମାନେ ବି ଏନ୍ଜୟ କରୁନ୍। ବହୁତ ବଢ଼ିଆ ଲାଗ୍ବା, ବହୁତ ଭଲ୍ ଲାଗ୍ସି ଉପରକେ ଗଲେ। ପୁରା ଲାଷ୍ଟ ତକ୍ ଦେଖଉଛେ ଆପଣମାନକେ, ଉପରେ ବି କାଣା କାଣା ଅଛି ସବୁ ଦେଖାମି। ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦେଖୁନ୍।
ପାହାଡ଼ ଉପରକେ ଚଢ଼ଲା ପରେ ଦେଖୁନ୍ ଇନର ପ୍ରାକୃତିକ ସୌନ୍ଦର୍ଯ୍ୟ, ମନକେ ପୁରା ଆତ୍ମହରା କରିଦେସି। ବହୁତ ହି ବଢ଼ିଆ ଲାଗ୍ସି। ଘର ମାନେ ଦେଖୁନ୍ କେଡ଼େ ଛୋଟ ଛୋଟ ଦିଶୁଛେ। ପାହାଡ଼ ଉପରୁ କେନ୍ତା ଦିଶୁଛେ ଇନର ଭ୍ୟୁ, ମସ୍ତ ଦେଖାଯାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଉପରକେ ପୁରା ଆସିକରି ବସିଛେ। ଏଇନା ଦେଖୁନ୍ କେତେ ମସ୍ତ ଜାଗା ହେଇଛି, ପୁରା ବଢ଼ିଆ ପବନ ବାହାର ବହୁଛେ, ଭଲ ଲାଗୁଛେ। ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍।
ତତେ ଯେନ୍ତା ଆଜି ସିଲେଇ ଥିଲା, ଆଜି ଗୋଟେ ପିନ୍ଧିছে ଦେଖ। ଅଧା ହେଇଗଲା ନା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହଉଛି ଟିଟଲାଗଡ଼ ରେଲ ଷ୍ଟେସନର ଓଭରବ୍ରିଜ୍। ଆମେ ଓଭରବ୍ରିଜ୍ ପାର କରି କରି ସିଆଡ଼େ ଯାଉଛୁଁ। ଆଉ ଏତ୍କି ଥିଲା ଆଜିର ଭିଡ଼ିଓଟା। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା ବୋଲି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ହେମା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର, ବାଏ।